ଏମିତି କାହିଁ ହେଉଛି?
ଘରକୁ ଚାଲ, ଘରକୁ ଚାଲ, ଘରକୁ ଚାଲ, ମୁଁ ଖାଇନି।
ଓଃ, ଏଇଟା ତ ଫାଇନାଲି ମଗେଇଥିଲି, ଦୁଇଟା ଯାକ ପଳେଇ ଆସିଛି। ଏଇଟା କ'ଣ ଏମିତି ଦେଖାଯାଉଛି? ତ ଏଇଟା ଥିଲା ଓପନ୍ ବକ୍ସ ଡେଲିଭରି, ଆଉ ସେଥିପାଇଁ ଡେଲିଭରି ବାଲା କାଢ଼ିଦେଲା। ଏଇଟା ଭଲ ଚପଲଟା, 800 କେତେ ଟଙ୍କା ନେଇଛି, ଆଉ ହେବନି ଭଲ। ମୁଁ ଦୁଇଟା ଚପଲ ମଗେଇଥିଲି, ଯେଉଁଟା ଭଲ ଲାଗିବ ରଖିବି, ଆରଟା ରିଟର୍ନ ମାରିଦେବି। ଆଉ ଏଇଟା ହେଲା ଏଭଳି ଦେଖାହେଉଛି। ଏଇଟା ଭଲ ଲାଗେ ଖରାପ, ମୋତେ ତ ଭଲ ଲାଗୁନି, କାହିଁକିନା ବଡ଼ ହେଇଯାଉଛି, ବହୁତ ବଡ଼ ଦେଖାହେଉଛି। ଦେଖିବା କ'ଣ କରିବା, ଯଦି ହେବ ରଖିଦେବା, ନହେଲେ ନାହିଁ ରିଟର୍ନ ମାରିଦେବା। ଆଉ ଏଇଟା ତ ଇଏ ରହିଲା, ଆରଟା ଓପନ୍ କରିବା ଦେଖିବା। ସତ୍ୟମ ପଣ୍ଡା, ଆମ ଆଡ୍ରେସ୍, ତା ତଳକୁ ସତ୍ୟମ ପଣ୍ଡା, ତା ତଳକୁ ଆମ ଆଡ୍ରେସ୍। ଆଉ ଏମିତି ସବୁ ପ୍ୟାକିଂ ହେଇଛି, ସ୍କାନର ଫ୍ଲିପକାର୍ଟର। ଚାଲ ଓପନ୍ କରିବା। ଆଉ କେତେ କେତେ ବଡ଼ ଦେଖାଯାଉଛି ଚପଲ, ପୁରା ସ୍ମୁଥ୍ ଚପଲଟା, ବଢ଼ିଆ ହେଇଛି ଚପଲଟା, କିନ୍ତୁ ବହୁତ ବଡ଼ ଦେଖାଯାଉଛି। ଗୋଡ଼ଟା ଏଇଟା ହେଲା ବେଳକୁ ଚପଲଟା ବହୁତ ବଡ଼ ହେଇଯାଉଛି। ପୁରା ସ୍ମୁଥ୍ ଚପଲଟା, ବଢ଼ିଆ ଚପଲଟା ଏଇଟା। ଭାବୁଥିଲି ଏଇଟା ଫେରେଇଦେମି, ଏଇଟା ରଖିଦେମି, ହେଲେ ନା, ମନକୁ ଆସୁନି। ଏଇଟା ଟିକେ ବି ଛୋଟ ହେଉଛି, ଛୋଟ ହେଉଛି, ମନକୁ ଆସୁନି। କ'ଣ କରିବା ଦେଖିବା, ଫେରେଇଦେବା। ଆଉ କେତେ ଆଶା କରିକି ମଗେଇଥିଲି। ପ୍ରଡ଼କ୍ଟ ଭଲ ଯେ, ହେଲେ ପସନ୍ଦ ଆସୁନି ତ, ଆଉ କ'ଣ କରିବା। ଛାଡ଼, ଭାବୁଥିଲି ଏଇଟା ରଖିଦେବା, ଲାଭ ହେବନି କିଛି ରଖିକି ଏଟାକୁ। 450 ନା 500 ଟଙ୍କା, କେତେ ଟଙ୍କା କେଜାଣି ଏଇଟା, କେତେ ଟଙ୍କା ହେଇଥିବ? 450 ନା କ'ଣ। ଏଇଟା ଭଲ ଜିନିଷ ଯେ, ହେଲେ ଟିକେ କେଉଁଠି ବାଜିବ ମାନେ କଟିଯିବ ପୁରା। ଏଇଟା ଭଲ ଜିନିଷ ଯେ, କିନ୍ତୁ କଟିଯିବ। ୱାଚ୍ଟା ମୁଁ ମଗେଇଥିଲି, ଆପଣଙ୍କୁ ଦେଖେଇନି। ଭଲ ୱାଚ୍ଟା କି ନାହିଁ, ପ୍ଲିଜ୍ ଟିକେ କମେଣ୍ଟ କରିକି କହିବେ କେମିତି ଲାଗୁଛି ମୋ ହାତ। ମୁଁ ବର୍ତ୍ତମାନ ଏଗୁଡ଼ା ପୁରେଇ ପୁରା ଦିଏ, ତାପରେ ଆପଣଙ୍କ ସହିତ କଥା ହେବି ଆଉ।
A few inches later.
ମୁଁ ଏଇଟା ପୁରେଇ ଦେଲି ଯେଉଁ ଆର ଚପଲଟାକୁ, ଆଉ ଏଟାକୁ ଭାବୁଛି ଏବେ ପିନ୍ଧା ପିନ୍ଧି କରୁଥିବି, ଯଦି ହେବ ରଖିଦେବି, ନହେଲେ ନାହିଁ ରିଟର୍ନ ମାରିଲେ ଆପଣମାନଙ୍କୁ ମୁଁ ଅପଡ଼େଟ୍ କରେଇବି। ଆଉ ଦେଖାଯିବ, ଚାଲ ଆଉ କିଏ କ'ଣ କରୁଛନ୍ତି ସବୁ ଦେଖିବା। କ'ଣ ଲୋ, କାହିଁ ଏଇଟା ରଖୁଛୁ? ଏଇଟା ଖରାପ ହେଇଯାଇଛି, ଫ୍ରିଜ୍ଟା ଖରାପ ହେଇଯାଇଛି, ଚାଲୁନି।
କାହିଁ ପଳେଇ ଆଇଲୁ ତୋ ମାମୁଁ ଘରୁ? ତୁ କାହିଁ ପଳେଇ ଆଇଲୁ ମାମୁଁ ଘରୁ? ତୁ ମାମୁଁ ଘରୁ କାହିଁ ପଳେଇ ଆଇଲୁ ପାଗିଳି? ତୁ ମାମୁଁ ଘରୁ କାହିଁ ପଳେଇ ଆଇଲୁ? କାହିଁ? ପଡ଼ିଯିବ, ପଡ଼ିଯିବ ସେ ଜୋତା। ତୁମର ଏଟା ତ ଆମର, ତୁମର କୋଉଠି? ତୁମ ଏଟା ତ ଆମର, ତୁମର କୋଉଠି? ପାଗିଳି, ଅଙ୍ଗନବାଡ଼ି ଯାଉଛୁ ନା? ନା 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 ନା। ଆଉ କ'ଣ?
ଘରେ ଦେଖିବା। ଚାଲ, ଘରକୁ ଚାଲ।
ଚାର୍ଜ ହେଇଗଲାଣି।
ନବୁ ପଛ।
କ'ଣ ହେଇଥିଲା ସେଟାର? ଦେଖିବ ବୋଲି ଭାବୁଛି।
ଚାଲ, ଟିଭି ଦେଖିବା, ଟିଭି ଦେଖିବା।
ଚାଲୁନ ଟିଭି ଦେଖି। ହାଟରେ କେତେ ହେଇଛି? 54 ଟଙ୍କା କ'ଣ ହେଇଛି?
10, 12।
ଏମିତି କାହିଁ ହଉଛି?
ଘରକୁ ଚାଲ, ଘରକୁ ଚାଲ, ଘରକୁ ଚାଲ, ମୁଁ ଖାଇନି।
ଏଣେ ହାଇ ଆସୁଛି, ସେଣେ କହୁଛି ଦେ। ଯା ଶୋଇବୁ, ଯା ଯା, ପଳା ଶୋଇବୁ ପାଗିଳି।
ନନା କ'ଣ ପଚାରୁଛି କହିଦେବି, ଯା କହିଦେ, ଦେଖି ତାପରେ ଦେଖିବି, କହିଦେ ଦେଖିବି।
ତୁ କାହିଁ ପଳେଇ ଆଇଲୁ? କାହିଁ ପଳେଇ ଆଇଲୁ କହ।
ଦେଖାଇମି ଏଇ।
ଏଇ ଏଇ ଏଇ, ସାଙ୍ଗେ ସାଙ୍ଗେ ନଗେଇବ। କାହିଁ ପଳେଇ ଆଇଲୁ? ହଁ, କାହିଁ ପଳେଇ ଆଇଲୁ କହ। କ'ଣ ହେଲା? ତୁ ବା ଦେଖିବୁ, ତୁ କ'ଣ ଦେଖିବୁନି? ଦେଖିବୁ ବା। ଟିଭି ଦେଖୁଥିଲୁ, କାହିଁ ପଳେଇ ଆଇଲୁ? ମୁଁ ବା ତୋ ସହିତ ଦେଖୁଥିଲୁ ଟିଭି, କାହିଁ ପଳେଇ ଆଇଲୁ? ଟିଭି ଦେଖୁଥିଲୁ। ମୁଁ ଯାହାଠୁ କହିନି, ତୁ ବା କହିଲୁ ନନା ପଳେଇବି ନା। ମୁଁ କହିନି ପଳା, ତୁ ଯିବୁ ଯା ବୋଲି କହିନି? ଏଇଆ କହିଲା ନା, ମୁଁ କହିନି ଯା ପଳା ବୋଲି? ହଁ, ଦେଖିବୁ ନା ମୋବାଇଲ? ମୁଁ ଯାହା ପଚାରୁଛି ସେଇଆ କହ, ସାଙ୍ଗେ ସାଙ୍ଗେ ଦେବୁ। କାହିଁ ପଳେଇ ଆଇଲୁ? ହଁ, କିଛି ସମୟ ଏଇଟା ପିନ୍ଧି ସାରିଲା ପରେ ଏଇଟା ମୋତେ କିଛି ଖାସ୍ ଲାଗିଲାନି ଯେ ଗୋଡ଼ ପକେଇଦେଲା ବେଳକୁ ପୁରା ଦବି ଯାଉଛି। ଏ ଚପଲଟା ଦେଖିବା, ଏଇଟା ପିନ୍ଧିକି ଯିବା ଟିକେ ଆମ ଗାଁକୁ, ଦେଖିବା କ'ଣ କିଛି କେମିତି ଏକ୍ସପିରିଏନ୍ସ ହେଉଛି ଆ ଦେହରେ। କେଉଁଟା ଭଲ ଲାଗୁଛି? ହଁ, କେଉଁଟା ଭଲ ଲାଗୁଛି?
ମୋତେ କୋଉରା ଭଲ ଲାଗୁନି। 110 ଟଙ୍କା ଦେଇ ଗୋଟେ ଘିତି ଆସିଲି, 4 ମାସ ପିନ୍ଧିଦେଲୁ, 4-6 ମାସ ସରିଲା। ଇଏ ଏଇଗୁରା ଏତେ ଟଙ୍କା ଦେଇକି ଆଣିବାର କି କାମ?
ପଇସା ବାଲା ଆମର, ଏତେ ଟଙ୍କା କ'ଣ?
ହଁ ନା।
800 ଟଙ୍କା ଦେଇ ଚପଲ ପିନ୍ଧିବିନି ଆଉ କେତେ ଟଙ୍କା?
ହଁ, ତୁ କମ ତୋ ବାପାର ଖାଲି ବାପା ହଉଛି, 800 ଟଙ୍କା ଦେଇ ଜୋତା ପିନ୍ଧୁଛୁ।
800, 1500, ୟା ପରେ ଗୋଟେ ମଗେଇମି 1500, ତାପରେ ମଗେଇମି 3000, ତାପରେ ମଗେଇମି 4000। କ'ଣ ଆମର ପଇସା ଅଭାବ ଅଛି କି? ଅଭାବ ଅଛି?
ରୋଜଗାର କରିକି ମାଡ଼, କିଛି ଅସୁବିଧା ନାହିଁ। ରୋଜଗାର କରିବ ଯେତେ ମାଡ଼ ମାଡ଼ିବ।
ବଡ଼ ମା, ମୁଁ ଗୋଟେ 5000 ଚପଲ ମଗେଇନି, କ'ଣ ଅସୁବିଧା ଅଛି?
ଇରେ 5000 ଇଏ ମଗେଇକି ଯଦି 50,000 ମଗେଇବୁ, ସେ ଗୋଡ଼ ତଳୁ ସେ ଉପରକୁ ଉଠିବ ନା?
5000 ଟଙ୍କା ଆଣିବୁ, ସେଟା ତା ଜାଗାଟା ଯୋଉଠି ସେଇଠି।
ଯେଇଠି।
ଆଉ ଲୋକ ଯୋଉ କୋଟି କୋଟିର ବୁଟ ପିନ୍ଧୁଛନ୍ତି।
କୋଟି କୋଟି, ସେ କୋଟି ତାଙ୍କ ମୁଣ୍ଡ ବତେଇବେ କି?
ସେ ମୁଣ୍ଡ ଉପରେ ଦଉଛନ୍ତି ନା, କୋଟି କୋଟିର ଯିଏ କରୁଛି, ଏ ହୀରା ନଗା, ନୀଳା ନଗା, ମୋତି ନଗା, ଯାହା ନଗେଇବୁ ସେ କରିଦେବୁ।
ହୀରା ମୋତି ଆଣି ସେ ଗୋଡ଼ ତଳକୁ ଯିବ କି?
ଆଉ କ'ଣ?
ସେଟାକୁ ପିନ୍ଧନ୍ତି କି?
ସେ ବା ଗୋଡ଼ରେ ପିନ୍ଧୁଛନ୍ତି।
ହଁ, ହୀରା ମୋତି ବା ଗୋଡ଼ରେ ପିନ୍ଧୁଛନ୍ତି।
ଆଉ କ'ଣ କ'ଣ ଜାଣିଛୁ କହନି?
ନା, ମୁଁ ଜାଣିଛି କଣ।
ଅମ୍ବାନୀ ଘର ତାଙ୍କର ଘଣ୍ଟାର ହୀରା।
ଘଣ୍ଟାଟା ହୀରା ହେଇଥିବ। ଆଉ ତାପରେ କଣ ଗୋଡ଼ରେ?
ଘଣ୍ଟାଟା ହୀରାରେ ପିନ୍ଧି ପାରିବ, ଜୋତାଟା ପିନ୍ଧି ପାରିବ।
ହଁ, ତୁ ଛୋଟିକି ଗୋଟେ ମାଳା ପିନ୍ଧଉନି, ହୀରା ମାଳା, ହୀରା ମାଳା ପିନ୍ଧଉନି ତୁ ଛୋଟି।
ରହିଥା, ମୁଁ ଆଣେ ତାକୁ ମଗାଏ, ତାର ଗୋଟେ ସେ ରୂପାରେ ମୁକୁଟ।
ଘାଗୁଡ଼ି ଆଣିବ ନା, ଗୋଟେ ଘାଗୁଡ଼ି ଆଣିବ ନା?
ହୀରାରେ ଘାଗୁଡ଼ି। ଆଉ ରହିଥା, ତୋ ଛୋଟି ଯେତେବେଳେ ଆଉ।
ତମେ କହୁଛ ରିଟର୍ନ କରିଦେ। ହଁ।
ଶୀଘ୍ର ଆଗେ ତାକୁ ଛାଡ଼। ତୁ କହିବୁ ମୁଁ ଇଏ 110 ଟଙ୍କା ଜୋତା ହଳ ଆଣିବି। ତୁ କ'ଣ ଏମିତିଆ ଢଙ୍ଗ କ'ଣ ନା?
ଏ ବାଲିଂ ହଉଛି।
ମତେ ବି ଭଲ ଲାଗୁନି।
କେତେ ବେ? କହିଲା 842 ଟଙ୍କା। ମୁଁ କହିଲି, ମଣିଷ।
842 ଟଙ୍କା।
842 ଦେନେ ମୁଁ 842 ଦିନ ଇଏ ଖାଲି 42ଟା ଜୋତା ପିନ୍ଧିମି।
42ଟା ଜୋତା ପିନ୍ଧିବି।
ତୁ ଏଇ ତ ବାପର ପଇସା ଏମିତିଆ ଯିବ, କେମିତିଆ ଯିବ?
ନା, ଏଇଟା ବଡ଼ ହେଇଯାଉଛି।
ତୁ ଆଉ ଟିକେ ବଡ଼ ମଗେଇଲୁ।
ଏଇଟା ମତେ ଠିକ ହଉନି କି, କିନ୍ତୁ ଚପଲଟା ଗୋଟେ ଭୁଣ୍ଡାଟେ ଦେଖାଯାଉଛି, ଠିକ ହଉନି କି?
ହୁଁ।
ଆଉ କଣ? ଠିକ
ଠିକ ନା, ଆହୁରି କଣ ଆଉ ଟିକେ ବାଜିବ ଆଗକୁ।
ପିନ୍ଧିକି ଯିବୁ ତ।
ସେ କହିବେ ମାଗିକି ଆଣିଛି ସତର।
ହଁ। ମୁଁ ତ କହୁଛି ତୁ ମାଗିକି ଆଣି।
ଶଳା ଫ୍ଲିପକାର୍ଟ ବାଲାକୁ ପଇସା ଦେନି, ତାପରେ କହୁଛନ୍ତି ମାଗିକି ଆଣିଛି।
ତୁ ଏଟା ଯେତେବେଳେ ମାଗିକି ଆଣିଥିଲୁ ନା କଣ ତ ମଗେଇଥିଲୁ?
ଯେତେବେଳେ ମାଗିକି ଆଣିଥିଲି।
କାହାକୁ ପଚାରିଥିଲୁ? କାହାକୁ? କାହାକୁ ତ ଆଉ ପଚାରେ ନାହିଁ। ରଖିଦେବୁ।
ଆଉ କଣ?
ଆଉ ଗୋଟେ ଛୁଆର ଗୋଟେ ଜୋତା ହଳେ ଆଉ ହଳେ ଜୋତା ହଳେ ଆଣିଲେ, ସେ ଗୋଟେ ଯାଉଛି ଟିଉସନ ପିନ୍ଧିକି, ତାକୁ ସେଇ ଖଳିଟା ଗୋଟେ ରଖନ୍ତା, ଯିବା ଆସିବା କରନ୍ତା, ଆଉ ହଳେ 100-150 ଟଙ୍କା ହେଲେ ହୁଅନ୍ତା।
ରଖିଦେବା ହଁ?
ଆଉ 800 ଟଙ୍କା ଜୋତା ପିନ୍ଧିବୁ କଲେଜ ଦୁଆର
ତାକୁ ଆସିନେ କହିବୁ, ଆଲୋ ମଣି।
ଝିଅକୁ ଆସିନେ ଦେଖିବି 800 ଟଙ୍କିଆ ଜୋତା ରଖିଦେବା।
ଆଲୋ ମଣି, ଜୋତା ପିନ୍ଧିବୁ ର। ତାକୁ କହିବୁ ଆସିନେ।
ଝିଅକୁ ଟିକେ ଟେଇଦବା, ଟେଇ ସାରିଲା ପରେ ଟଙ୍କିଆ ଚପଲ ପିନ୍ଧୁଛି। ତୋର ତ ଭିକାରୀ, ତୁ ସେ 300 400 ଟଙ୍କାରେ ବି ଚଳିପାରୁନୁ, ତୋତେ ଆଣିକି ଦଉନାହାନ୍ତି।
ତୁ ଦେ ଚାଲ।
ରଖିଦେ।
ରାନ୍ଧିବି।
ରଖିଦବା।
ହେ।
ଆଉ
ଆଉ ଯାହା ଦେଖାଉ ତ କନ୍ଦର୍ପ ଭଳିଆ ତ ରଖିଦଉଛି।
ଆରଟା?
ହୁଁ।
ଆରଟା?
ଆରଟା ସେଇଟା ହେଲେ ଟିକେ ଦେଖାଉଛି, ଏଇଟା କ'ଣ ଦେଖାଉଛି?
ସେଇଟା ରଖିଦବା।
ସେଇଟା ରଖିବୁ ତୁ, ରଖିଦେ, ଏଇଟାକୁ ରଖନି, ଏଇଟା ଉଠିଯିବ କି କ'ଣ? ସେଟା ମଝିରେ ଯୋଉ କଳାଟା ଦିଆହେଇଛି।
ନା, ଏଟା ଉଠିବନି।
କ'ଣ ଉଠିବନି?
ନା, ଏଟା ଉଠିବନି। ଏଇଟା ଭଲ ଲାଗୁଛି ତା ଅପେକ୍ଷା, ନା ଲୋ? ହଁ, ତା ଅପେକ୍ଷା ଏଇଟା ଭଲ ଲାଗୁଛି।
ଏଇଟା ଭଲ ଲାଗୁଛି।
ତତେ ଭଲ ଲାଗିଛି?
ଏଟା ତା ଅପେକ୍ଷା ଏଇଟା ଭଲ ଲାଗୁଛି।
କ'ଣ ଲୋ?
400 ଟଙ୍କା ଦେଇକି ଏଇଟାକୁ।
ହଁ, ଏଇଟା 400।
ଏଇଟା 400, ଏଇଟା 800, ଆଉ ଗୋଟେ ଆଣିବୁ 1200 ଟଙ୍କା।
1200, 1500, 5000 ଯଦି ଦରକାର ପଡ଼ିବ ମୁଁ ମଗେଇଦେବି, ମୋର କିଛି ଅସୁବିଧା ନାହିଁ। ଆଉ
50,000 ରୋଜଗାର କରିବୁ, 5000 ଟଙ୍କା ପିନ୍ଧିବୁ, କେଣ ସୁନ୍ଦର ହବ? ତ ରୋଜଗାର କରୁନୁ ଆଜିଠାରୁ, ତୁ ଯଦି 5000 ପିନ୍ଧିବୁ, ଲୋକ ହସିବେନି? ହସିବେ ନା ହସିବେନି? ଜଣେ ଆୟ ଦେଖିବ ବ୍ୟୟ କଲେ ସୁନ୍ଦର ଦେଖାଯିବ। ଜଣଙ୍କର ଆୟ ନଥିବ ତ ବ୍ୟୟ କରିବାକୁ ହେଲେ ତାକୁ ସୁନ୍ଦର ହେବ କି? ଲୋକ ହସା ହେବ।
ସତ କଥା କିନ୍ତୁ।
ଜଣେ ରୋଜଗାର କରୁଥିବ, ସେ ଉଡ଼ାଜାହାଜ ଚଢ଼ିଲା, ତୁ ଏଠି ଯାଇ ଉଡ଼ାଜାହାଜ ଚଢ଼ିବୁ, ତୋତେ ହସିବେନି ଲୋକ?
ମୋର ପାଖରେ 5 ଟଙ୍କା ନାହିଁ।
ନା, ତୁ ଧାନ ବିକିବୁ, ବିକିକି ଉଡ଼ାଜାହାଜ ଚଢ଼ିବୁ, ହସିବେନି ଲୋକ? ଜଣେ ଲକ୍ଷ ଲକ୍ଷ ରୋଜଗାର କରୁଥିବ, ସେ ଉଡ଼ାଜାହାଜ ଚଢ଼ିବ, ଜଣେ ଧାନ ବିକିକି ଜଣେ ଉଡ଼ାଜାହାଜ ଚଢ଼ିବ, ତା ଭିତରେ ତଫାତ ନାହିଁ?
ଅଛି ନା ନାଇଁ?
ଆଉ ସେଇଭଳିଆ କଥା। ଆଉ କ'ଣ, 5000 ଟଙ୍କା ଜୋତା ପିନ୍ଧିବୁ, ଜୋତା ପିନ୍ଧିବୁ, ପୁଣି ମୁଁ ସେଇଭଳିଆ ରୋଜଗାର କରିଥିବା ଲୋକ 5000 ପିନ୍ଧିନି, ତାକୁ କେମିତି ସୁନ୍ଦର ହେବ? ତୁ କ'ଣ ଆଉ 5000 ପିନ୍ଧିନେ ଦାମିକା ଲୋକ ବୋଲି କହିବେ କି? କହିବେ ଇଏ କ'ଣ କରୁଛୁ ବୋଲି ଆଗେ ପଚାରିବେ।
ସେ ଚପଲ ଦିଟା ଏଟାକୁ ଯଦି ହବ ରଖିଦେମି, ନହେଲେ
କ'ଣ ହାଣ୍ଡି କୁଣ୍ଡେଇ ଦେଖାଉଛୁ ଦେଖ।
ନା, ସେଇଟା ଗଲେ ସେଇ ଚପଲଟାକୁ ସେଇଟା ରିଟର୍ନ ମାରିଦେ, ଏଇଟା ଯଦି ହବ ରଖିଦେମି। ଆଉ ଏଇଟା ମୋତେ ବି ଟିକେ ଭଲ ଲାଗୁଛି। ଏଇଟା କଲରଟା ଭଲ ଲାଗୁଛି ନା?
ସେଟାଠାରୁ ଏଇଟା ଭଲ ଦେଖାଯାଉଛି। ଏ କଳାଟା ଉଠିଯିବ ଏଇ କ'ଣ ମୁଁ ଭାବୁଛି।
ନା, ଏ ଉପରଟା।
ଏ ଭିତରଟା ସେଇଟା।
ଦେଖାଯିବ କ'ଣ ହବ ଆଉ।
ଭାରି କ'ଣ କରିବୁ ଟିକେ? ଏମିତି ଗୋଟେ ଦୀପୁ ଥିଲା ବା, ତା ଭିତରଟା ଥିଲା ନାଲା, ବାହାରିଗଲା, ଜୀବ ଛେଲା ଭଳିଆ ବାହାରିଗଲା।
ନହେଲେ ସେ ସେଟ୍ ହେଇଛି, ସିଲେଇ ହେଇଛି ଭଲସେ।
ତ ସିଲେଇ ହେଇଛି ନା ଦେଖିନି କି ଅଠା ମରା ହେଲେ ସେ ଉଠିଯିବ, ସିଲେଇ ମରା ହେଲେ ଇଏ ହେଇଯିବ।
ପୁରା ସିଲେଇ ବା ଏଇ ଉପର ସିଲେଇ ହେଇଛି। ଆଉ ଏଇଟା ନହେଲେ ରଖିବି। ହଁ। ହାତ ଧରିବ ନା?
କାଇଁ, ସିଲେଇ କୋଉଠି ହେଇଛି କାଇଁ?
ଏବେ ତା ଉପରଟା ସିଲେଇ ନାହିଁ, ଦେଖୁନ।
କୋଉଟା ସିଲେଇ ହେଇଛି କାଇଁ?
ଏଇ ବା ଏଇ ଧାରରେ, ତା ଧାରରେ ଏଇ ଦେଖୁନ, ଏଇଟା ସିଲେଇ ହେଇନି। ଏବେ ଏଇ ତା ଉପରେ ସିଲେଇ ହେଇଛି।
କାଇଁ, କୋଉଠି ସିଲେଇ ହେଇଛି କାଇଁ? ତ ସିଲେଇ ହେଲା ଭଳିଆ ଦେଖା
ତତେ ଦେଖାଉନି। ହେଠି ନୁହେଁ, ତା ଉପରକୁ ସେଇଟା।
ଏଇଟା।
ନହେଲେ ଏଇଟା ଅଠା ଲାଗିଛି ଲୋ।
ଅଠା ନାଗିଥିଲେ ହେଟା ଫେରେଇ ଦେ।
ଅଠା ନାଗିଥିଲେ ପାଣି ଧରିଲା ମଧ୍ୟ ବାହାରିଯିବ। ତା ଅପେକ୍ଷା ଖାଲି ପ୍ଲେନ୍ ଜୋତାଟା ନେଲେ ବରଂ ଲାଭ ଅଛି। ଏଟା ଉଠିଗଲା ପରେ ଏଟା କ'ଣ ହବ କହନି?
କ'ଣ ହବ?
ଉଠିଗଲା ପରେ ଫେର କୋତରା ଦେଖାଯିବ ନା?
ପିନ୍ଧି ହବନି। ହଁ, ପିନ୍ଧି ହବନି।
ଦୀପୁ ନନା ଆଣିଥିଲା ଗୋଟେ, ତା ଭିତରଟା ସେମିତି ଏମିତି ଗୋଟେ ନାଲିଟେ ଥିଲା।
ହୁଁ, ଏମିତି ଚପଲ?
ହୁଁ।
କେବେ ଆଣିଥିଲା କଣ?
ଏ 2-3 ବର୍ଷ ହେଲାଣି।
ମୁଁ ତ ଦେଖିନି କେବେ।
ନାଲି ସିଏ ଆଣିଥିଲା ଗୋଟେ, ତା ବାପା ଆଣିଥିଲେ ଗୋଟେ।
ସେଗୁଡ଼ାକ ଯୋଉ ଟେପ୍ ବାଲା ବୁଢ଼ାଙ୍କ ଚପଲ, ସେଇଗୁଡ଼ାକ ମତେ କହୁଛି।
ବୁଢ଼ା ନୁହେଁ ରେ, ଟୋକା।
ଯାତ୍ରା ଯାଇ ଦେଖିବୁ କୋଉଠି ହଉଛି, କୋଉଠି ଯିବା ଯାତ୍ରା।
କୋଉଠି ଯାତ୍ରା ଯିବ?
ସେଇଆ କହୁଛି। ବଉଳା ଶୁଣି ବୋଧେ।
ବଉଳା ଶୁଣି ଯାତ୍ରା ସରିଲାଣି ଅଛି ଏବେ?
ବଉଳା ଶୁଣି ଯାତ୍ରା ପଡ଼ିବ।
କଣ କୋଉଠି ଜାଗା?
କୋଉଠି ଯାଏ କୁହନ୍ତି ତ, ଆଲାଉନ୍ସ କରନ୍ତି, କିଛି ତ ବୁଝି ହୁଏନି କ'ଣ। ଯଦି ହବ ଆଜି ଯିବୁ ଯାତ୍ରାକୁ, ଆଉ ସେ ଚପଲଟାକୁ ରିଟର୍ଣ୍ଣ ମାରିଦେବି, ସେ ଚପଲଟାକୁ ରିଟର୍ଣ୍ଣ ମାରିଦେବି, ଆଉ ଏଇଟାକୁ ଯଦି ହବ ରଖିଦେବି। ତ ମୁଁ ଯଦି ରିଟର୍ଣ୍ଣ ମାରିବି ତ ଆପଣମାନଙ୍କୁ ବି ଜଣେଇବି। ତ ଯେଉଁମାନେ ବି ମୋ ଲଙ୍ଗ୍ ବ୍ଲଗ୍ ଦେଖୁଛନ୍ତି, ମିନି ବ୍ଲଗ୍ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ଯେଉଁ ଜାଗାରେ ମୁଁ ଲଙ୍ଗ୍ ବ୍ଲଗ୍ କରିପାରୁନି ତ ସେ ଜାଗାରେ ମୁଁ ମିନି ବ୍ଲଗ୍ ସବୁ କରୁଛି। ତ ଆପଣମାନେ ମିନି ବ୍ଲଗ୍ ବି ଦେଖିନିଅନ୍ତୁ। ତ ପ୍ଲିଜ୍ ଟିକେ ସପୋର୍ଟ ଦେଖାନ୍ତୁ। ସବୁ ଜିନିଷ ତ ମୁଁ ଆପଣମାନଙ୍କୁ ଦେଖାଉଛି, ତ ପ୍ଲିଜ୍ ଆପଣମାନେ ଟିକେ ସପୋର୍ଟ ଦେଖାନ୍ତୁ। ଜୟ ଜଗନ୍ନାଥ। ଟିକେ କହିଦେ ସବସ୍କ୍ରାଇବ୍ କରିବେ, କହିଦେ ସବସ୍କ୍ରାଇବ୍ କରିବେ। କହୁନୁ ତୁ, କହିନି ସେ କରିବେନି, କରିବେନି କହ, ନ କହିନି କରିବେନି।
ମୁଁ କାହିଁ କହିବି? ତୁ ତୋର କରୁଛୁ, ତୁ ତୋର କର। ମୁଁ କ'ଣ, ମୁଁ କାହିଁ କହିବି?
କହ ଟିକେ ସବସ୍କ୍ରାଇବ୍ କରିବେ।
କି ମୋତେ କ'ଣ ସବସ୍କ୍ରାଇବ୍ କରୁଛନ୍ତି? ମୋତେ କରିବେ?
ତୁ ତତେ କରୁଛନ୍ତି ବା।
କି?
କହ ସବସ୍କ୍ରାଇବ୍ କରିବେ।
କି?
ସବସ୍କ୍ରାଇବ୍ କରିବେ କହୁନୁ।
ଭଲ ଭିଡ଼ିଓ କଲେ ତୋତେ ଆପେ କରିବେ। ଆଉ ତୁ ଭଲ ଭିଡ଼ିଓ କନୁ କରିବୁ। ଇଆଡ଼େ ପାଠ ପଢ଼ାକୁ ପାଠ ପଢ଼ା କରିବୁ, ଆଡ଼େ ଭଲ ଭିଡ଼ିଓ କନୁ ତୋତେ ଆପେ କହିବେ। ତୁ ଲୋକଙ୍କୁ କାହିଁ କହିବୁ? ଲୋକ ଆପେ କହିବେ। ଆପେ ଭଲ ଭିଡ଼ିଓ କର, ଭଲ ପାଠ ପଢ଼, ଭଲ ମଣିଷ ହେଲେ ତୋତେ ଆପେ ଲୋକ ତୋତେ ଆପେ ଇଏ କରିବେ। ଆଉ ଭଲ ନ କଲେ ତୁ ଲୋକଙ୍କୁ କହିକି ସବୁ କରନ୍ତି ନା, ଲୋକ ଆପେ ତା ମନକୁ କରନ୍ତି।
ହଉ, ଯଦି ମନକୁ ଆସିବ ତାହେଲେ କରିବ, ନହେଲେ କରିଦେବ ଆଉ।